ବର୍ତ୍ତମାନ ବଡ଼ ଖବର, ଯାହାକି ରାସନ କାର୍ଡ଼କୁ ନେଇ। ତେବେ ବଡ଼ ଖୁସି ଖବର, ରାସନ କାର୍ଡ଼ରେ ଡବଲ ଫାଇଦା, ଚାଉଳ ଗହମ ସହ ଗ୍ରାହକଙ୍କୁ ଟଙ୍କା ଦେବେ ସରକାର। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ସହିତ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଅନେକ ସମୟରେ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଏ। ବର୍ତ୍ତମାନ ସରକାର ଦେଶବାସୀଙ୍କୁ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ କିଛି ଲୋକମାନଙ୍କୁ ଏହାର ସୁବିଧା ମିଳିପାରିବ। ତେବେ ସୂଚନା ଅନୁସାରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀ ଅନେକ ସୁବିଧା ପାଇଥାନ୍ତି। କିଛି ଦିନ ତଳେ ସରକାର ବିପିଏଲ୍ କାର୍ଡ଼ଧାରୀମାନଙ୍କୁ 2 ଲିଟର ମାଗଣା ସୋରିଷ ତେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ତେବେ ଏହା ବ୍ୟତୀତ 2021 ଜୁନରେ ତେଲ ଦର ବୃଦ୍ଧି ହେବାରୁ ଏହି ସେବା ବନ୍ଦ କରିଦେଇଥିଲେ ସରକାର। ଏହା ପରିବର୍ତ୍ତେ କାର୍ଡ଼ଧାରୀଙ୍କୁ ମାସିକ 250 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ହୋଇଥିଲା। ତେବେ ବର୍ତ୍ତମାନ ଏହି ରାଶିରେ ମଧ୍ୟ ବୃଦ୍ଧି କରିବା ପାଇଁ ଆଲୋଚନା ଜୋର ଧରିଛି। ଏଣିକି 250 ଟଙ୍କା ବଦଳରେ ହିତାଧିକାରୀଙ୍କୁ 300 ଟଙ୍କା ପ୍ରଦାନ କରିପାରନ୍ତି ହରିୟାଣା ସରକାର। ତେବେ ଏନେଇ ହରିୟାଣା ସରକାର ପ୍ରଥମେ ଘୋଷଣା କରିଥିବା ବେଳେ ବାକି ରାଜ୍ୟରେ ମଧ୍ୟ ଲାଗୁ କରାଯାଇପାରେ ବୋଲି ଏପରି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତନର ଫାଇଦା କେବଳ ବିପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀଙ୍କ ପାଇଁ ହିଁ ଉପଲବ୍ଧ ହେବ ବୋଲି କୁହାଯାଇଛି। ଏହି କ୍ରମରେ ରାଜ୍ୟର ପ୍ରାୟ 32 ଲକ୍ଷ ପରିବାର ଏହି ଟଙ୍କା ପାଇପାରିବେ। ତେବେ ଏହା ସହିତ ଚଳିତ ବର୍ଷ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ଚାଉଳ ଏବଂ ଗହମ ଯୋଗାଣ ସେବା ଜାରି ରହିବ। ତେବେ 2023 ବର୍ଷରେ ମଧ୍ୟ ଏହି ସେବା ଜାରି ରହିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।